ଲଗାତାର ଭାବରେ ହଇଜା ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ପ୍ରଭାବିତ କରିସାରିଲାଣି। ବିଭିନ୍ନ ଜିଲ୍ଲା ଏହାଦ୍ୱାରା ଆକ୍ତାମାକ୍ତା ହେଲାଣି। ଖାସ କରି ଯାଜପୁର ଜିଲ୍ଲାରେ ସ୍ଥିତି ଟିକେ ଅଧିକ ସଙ୍ଗୀନ ଏବଂ ଜଟିଳ ରହିଛି ଏବଂ ଲୋକେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲା ସମେତ ଭଦ୍ରକ ଯଦି ଦେଖିବା, କେନ୍ଦ୍ରାପଡ଼ା, କେନ୍ଦୁଝର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ, କଟକ ଜିଲ୍ଲାକୁ ମଧ୍ୟ ଏହା ପ୍ରଭାବିତ କଲାଣି। ସ୍ଥିତି ଟିକେ ସଙ୍ଗୀନ ହେଉଛି, ଜଟିଳ ହେଉଛି। ତମାମ ସରକାରୀ ପଦକ୍ଷେପ ଏବଂ ସତର୍କତା ସଚେତନତା ସତ୍ତ୍ୱେ ମଧ୍ୟ, ଡାକ୍ତରୀ ଟିମ୍ର ଗସ୍ତ ସତ୍ତ୍ୱେ ମଧ୍ୟ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଅଣାଯାଇ ପାରୁନାହିଁ। ଇଏ ସ୍ଥିତି ସେଇଥିପାଇଁ ଚିନ୍ତାଜନକ ବୋଲି କୁହାଯାଉଛି ଏବଂ ପୁରା ଆକ୍ତାମାକ୍ତା ହୋଇସାରିଲାଣି ଯାଜପୁର ଜିଲ୍ଲା ଏବଂ ଖାସ କରି ଯାଜପୁର ଜିଲ୍ଲାର ଅନେକ ବ୍ଲକ ଏହାଦ୍ୱାରା ପ୍ରଭାବିତ ହୋଇଛି। ଅନେକ ନମୁନାରୁ ଚିହ୍ନଟ ହେବା ପରେ ଡାଇରିଆ ପଛର ସତ ସାମ୍ନାକୁ ଆସୁଛି। ହଇଜା ମାଡ଼ିବା ପଛରେ ପ୍ରକୃତରେ ସତ ଆମେ ସାମ୍ନାକୁ ଆଣିବୁ ଆଜିର এই ଡିବେଟ୍ରେ, এই ଆଲୋଚନା ଚକ୍ରରେ। ଏବଂ ପୁରା ଯାଜପୁର ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଉଛି। ସରକାରୀ ପଦକ୍ଷେପ ଯାହା ବି କିଛି ନିଆଯାଉଛି, ସଚେତନତାମୂଳକ ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ, ତାହା ଯଥେଷ୍ଟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଜିଲ୍ଲା ଗସ୍ତ କରୁଛନ୍ତି। ତେବେ ସୁଦ୍ଧା ମଧ୍ୟ ବା ଏ ତମାମ ପଦକ୍ଷେପ ସତ୍ତ୍ୱେ ମଧ୍ୟ ହଇଜା ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ଆସିପାରୁନାହିଁ। ଚିନ୍ତା ବଢ଼ାଉଛି ଡାଇରିଆ। ହଇଜା ପଛର ସତ ଆଜି ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ଏବଂ କେବଳ ଯାଜପୁର ଚିନ୍ତାଜନକ ସ୍ଥିତି ନାହିଁ, ଯାଜପୁରରେ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଧୀରେ ଧୀରେ ପରିସ୍ଥିତି ସେଠାରେ ମଧ୍ୟ ସଙ୍ଗୀନ ହେଉଛି। ଝାଡ଼ାବାନ୍ତିରେ ପୁରା କଲବଲ ହେଉଛି ଓଡ଼ିଶା ଏବଂ ଜିଲ୍ଲାକୁ ଜିଲ୍ଲା ଏହା ବ୍ୟାପିବାର ମଧ୍ୟ ଲାଗିଛି। ଆକ୍ତାମାକ୍ତା ହେଲାଣି ଯାଜପୁର, ଅର୍ଥାତ୍ ଯାଜପୁର ଜିଲ୍ଲାରେ ହିଁ ସ୍ଥିତି ଟିକେ ଅଧିକ ସଙ୍ଗୀନ ହୋଇଛି। ହଇଜା ଚିହ୍ନଟ ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ସରକାର ପଦକ୍ଷେପ ନେବାକୁ ଆଗଭର ହେଉଛନ୍ତି, ସରକାରୀ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଫଳପ୍ରଦ ହେଉନାହିଁ ସରକାରୀ ପଦକ୍ଷେପ। ଯାହା ବି ପଦକ୍ଷେପ ସରକାର ନେଉଛନ୍ତି ତାହା ଯଥେଷ୍ଟ ହେଉନି, ଫଳପ୍ରଦ ହେଉନି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଘନ ଘନ ଗସ୍ତ ବି କରୁଛନ୍ତି ଏବଂ ଏବେ ମଧ୍ୟ ନିୟନ୍ତ୍ରଣକୁ ଆସିପାରିନାହିଁ ହଇଜା। 10 ଦିନ ହେଲାଣି ବେକାବୁ ଡାଇରିଆ, ଅର୍ଥାତ୍ 10 ଦିନ ସ୍ଥିତିରେ ସୁଧାର ଆସୁନାହିଁ। 10 ଦିନ ହୋଇଗଲାଣି। ଯାଜପୁର ପରେ ଭଦ୍ରକ, କଟକ ମଧ୍ୟ ହଇଜାର କବ୍ଜାକୁ ଆସିଗଲାଣି। କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସ୍ଥିତି ଟିକେ ସଙ୍ଗୀନ ହେଉଛି। ଢେଙ୍କାନାଳ ଏବଂ କେନ୍ଦୁଝରକୁ ମଧ୍ୟ ହଇଜା ବ୍ୟାପିଲାଣି। ତ ମୋଟାମୋଟି ଦେଖିବାକୁ ଗଲେ 7 ଜିଲ୍ଲାକୁ ବ୍ୟାପି ସାରିଲାଣି ଡାଇରିଆ। କେବଳ ଯାଜପୁର ଜିଲ୍ଲାରେ ହିଁ 1700ରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଅନ୍ୟ ଜିଲ୍ଲାରେ ଶତାଧିକ ଆକ୍ରାନ୍ତ ହୋଇ ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି। ବର୍ଷା ଆରମ୍ଭରୁ ଓଡ଼ିଶାରେ ଡାଇରିଆ ଦେଖାଦେଉଛି। ସ୍ଥିତି ଆଗକୁ ଯେମିତି ସଙ୍ଗୀନ ନ ହେବ ସେଥିପାଇଁ ବର୍ତ୍ତମାନଠାରୁ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯାଜପୁରରେ ଏକ ଭୋଜିରୁ ଡାଇରିଆ ବ୍ୟାପିଥିବାର ସୂଚନା ଆସି ପହଞ୍ଚୁଛି। ବାସି ଖାଦ୍ୟ ବିକ୍ରି ଉପରେ ମଧ୍ୟ ଲଗାମ ଲାଗିଛି। ପ୍ରଶାସନ ଅତି କଠୋର ଆଭିମୁଖ୍ୟ ଆପଣାଉଛି। ହୋଟେଲ ଏବଂ ଉଠା ଦୋକାନୀଙ୍କ ଉପରେ ଚଢ଼ାଉ କରାଯାଉଛି। ପ୍ରତ୍ୟେକ ମାମଲାର ମ୍ୟାପିଂ ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ରୋଗୀଙ୍କ ଚିକିତ୍ସାକୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି। ପୂର୍ଣ୍ଣ ଆରୋଗ୍ୟ ପରେ ହିଁ ଡିସଚାର୍ଜ କରିବା ପାଇଁ ତାଗିଦ ରହିଛି ହସ୍ପିଟାଲଗୁଡ଼ିକୁ। ଗ୍ରାମ ସ୍ତରରେ ଘରକୁ ଘର ବୁଲି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ବିଶୋଧନ ଏବଂ ପରିମଳ ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। ତମାମ ପଦକ୍ଷେପ ସତ୍ତ୍ୱେ ମଧ୍ୟ ବା ସରକାରୀ ତତ୍ପରତା ସତ୍ତ୍ୱେ ମଧ୍ୟ ଏ ସ୍ଥିତି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିପାରିନାହିଁ। ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ ବୋଲି କୁହାଯାଉଛି। ଯାଜପୁରର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ ହୋଇଥିବା ନମୁନାରେ ଇ କୋଲାଇ ବ୍ୟାକ୍ଟେରିଆ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏନେଇ ସରକାର ବିଧିବଦ୍ଧ ଭାବରେ ସ୍ପଷ୍ଟ କରିନାହାନ୍ତି। ତେବେ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ଇ କୋଲାଇ ବ୍ୟାକ୍ଟେରିଆ ବୋଲି ଜଣାପଡ଼ିଛି। ଏହି ବ୍ୟାକ୍ଟେରିଆ ପାଣି ଦ୍ୱାରା ବ୍ୟାପିଥାଏ। ଏଥିରେ ପେଟ ଜନିତ ସମସ୍ୟା ଦେଖାଦିଏ। ଅତ୍ୟଧିକ ଝାଡ଼ାବାନ୍ତି ସମେତ କିଡନୀ ଫେଲୁଅର ହେବାର ବା କିଡନୀ ନଷ୍ଟ ହୋଇଯିବାର ଆଶଙ୍କା ବି ରହିଛି। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ହଇଜା ପଛରେ ଇ କୋଲାଇ ବ୍ୟାକ୍ଟେରିଆ ଏବଂ ଏଇ ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ ମୁଖ୍ୟତଃ କାରଣ ବୋଲି କୁହାଯାଉଛି ଏବଂ ଅନେକ ନମୁନାରୁ ଚିହ୍ନଟ ପରେ ଖୋଲୁଛି ଡାଇରିଆ ପଛର ଏହି ସତ୍ୟ। ପାଣିରୁ ବ୍ୟାପୁଥିବା ବ୍ୟାକ୍ଟେରିଆ ଦ୍ୱାରା ଝାଡ଼ାବାନ୍ତି ସହିତ ଏହା ହୋଇଥାଏ। ଯାଜପୁରର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ ହୋଇଥିବା ନମୁନାରେ ଇ କୋଲାଇ ବ୍ୟାକ୍ଟେରିଆ, ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ ବୋଲି କୁହାଯାଉଛି। ଅନେକ ନମୁନାରୁ ଚିହ୍ନଟ ପରେ ଖୋଲୁଛି ଡାଇରିଆ ପଛର ପ୍ରକୃତ ସତ। ପାଣିରୁ ବ୍ୟାପୁଥିବା ବ୍ୟାକ୍ଟେରିଆ ଦ୍ୱାରା ଝାଡ଼ାବାନ୍ତି ହେବା ଦ୍ୱାରା କିଡନୀ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି।
ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ, ଇଏ ଏକ ବଡ଼ ଖବର।